ବସ୍ ଗଲେ।
ଟିଭି ପରଦାରେ ତାଙ୍କର ଜୀବନ୍ତ ଚରିତ୍ରମାନ ସାଇତି ରହିବ, ହେଲେ ଶରୀର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଗଲା। ସେଦିନ ବି ପିଣ୍ଟୁ ନନ୍ଦଙ୍କୁ ଦେଖିବାକୁ ଦର୍ଶକଙ୍କ ଗହଳି ଲାଗୁଥିଲା, ଆଉ ଆଜି ବି ଗହଳି ଲାଗିଛି। କିନ୍ତୁ ଫରକ ଏତିକି, ସେଦିନ ପିଣ୍ଟୁ ନନ୍ଦ ହସୁଥିଲେ ଆଉ ଆଜି ନୀରବରେ ଶୋଇପଡ଼ିଛନ୍ତି। ସେଦିନ ବେକରେ ଫୁଲମାଳ ପକାଇ ଦର୍ଶକ ତାଙ୍କୁ ସ୍ୱାଗତ ଜଣାଉଥିଲେ, ଆଉ ଆଜି ତାଙ୍କୁ ଜୁଇ ଉପରେ ଶୁଆଇ ଦେଉଛନ୍ତି। ଦୂରଦର୍ଶନରେ ତାଙ୍କ ଅଭିନୀତ ରାଣ୍ଡି ପୁଅ ଅନନ୍ତା ଦର୍ଶକଙ୍କ ମନ ଜିଣିଥିଲା। ଗାଁର ସମସ୍ତଙ୍କୁ ହଇରାଣ ହରକତ କରୁଥିଲା ରାଣ୍ଡି ପୁଅ ଅନନ୍ତା। କାହା ବାଡ଼ିରୁ ପିଜୁଳି ତ କାହା ବାଡ଼ିରୁ ନଡ଼ିଆ, ହାତରେ ଯାହା ପଶିଲା ଧରି ଚାଲିଲା। ତାର ଏଭଳି ହରକତ ଯୋଗୁଁ ଗାଁ ଲୋକେ ଅତିଷ୍ଠ ହୋଇପଡ଼ିଥିଲେ। କିନ୍ତୁ ଦିନେ ଏମିତି ସମୟ ଆସିଲା, ରାଣ୍ଡି ପୁଅ ଅନନ୍ତା ଗାଁ ଲୋକଙ୍କ ପାଇଁ ଜୀବନ ଦେଇଦେଲା। ସେହି ଦୃଶ୍ୟ ଆଜି ସମସ୍ତଙ୍କ ମନରେ ଛାପି ହୋଇ ରହିଛି। ଦାଉ ଦାଉ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଗଲା ରାଣ୍ଡି ପୁଅ ଅନନ୍ତା। ଜଣେ ଉଚ୍ଚ କୋଟିର ଅଭିନେତାଙ୍କୁ ହରାଇଦେଲା ଓଡ଼ିଆ ଚଳଚ୍ଚିତ୍ର ଜଗତ। ଗାଁରେ ଦୋଳଯାତ୍ରା ହେବ ଆଉ ପିଣ୍ଟୁ ନନ୍ଦ ଯିବେନି, ଏହା ବୋଧେ ଅସମ୍ଭବ। ଦୋଳଯାତ୍ରା ଆସିଲେ ଗାଁ ମାଟିର ବାସ୍ନା ତାଙ୍କୁ ରାତିରେ ଶୁଆଇ ଦିଏନି। ଜଗତସିଂହପୁର ଜିଲ୍ଲା ସଦର ବ୍ଲକର ତର୍ତ୍ତଙ୍ଗ ଗାଁରେ ପହଞ୍ଚି ଯାଆନ୍ତି ପିଣ୍ଟୁ ନନ୍ଦ। ସେ ତ ଚାଲିଗଲେ, କିନ୍ତୁ ଗାଁ ବାରଣ୍ଡାରେ ବସିଥିବା ମାଆମାନେ କହୁଛନ୍ତି, ଗାଁରେ ଦୋଳଯାତ୍ରା ହେଲେ ପିଣ୍ଟୁ ଯେମିତି ହେଲେ ଆସେ। କିନ୍ତୁ ଏଥର ଦୋଳଯାତ୍ରା ହେବ, କିନ୍ତୁ ପିଣ୍ଟୁ ନନ୍ଦ ନଥିବେ। ପୁଅ ଦୁଇଟି ବାପ ଛେଉଣ୍ଡ ହୋଇଗଲେ ଆଉ ସ୍ତ୍ରୀ ସିନ୍ଥିରୁ ସିନ୍ଦୁର ଲିଭିଗଲା। ସାଥୀ କଳାକାରମାନେ ଜଣେ ବନ୍ଧୁଙ୍କୁ ହରାଇଲେ। ଦୀର୍ଘଦିନ ମୃତ୍ୟୁ ସହ ସଂଘର୍ଷ କରି ଶେଷରେ ହାରିଗଲେ ଅଭିନେତା ପିଣ୍ଟୁ ନନ୍ଦ। କଥା ଛଳରେ କହନ୍ତି, କ୍ଷୀର ଯଦି ଖାଇବ ଘରେ ଥିବ ଗାଈ, ଯୁଦ୍ଧ ଯଦି କରିବସିବ ସାଙ୍ଗେ ଥିବ ଭାଇ। ସାନ ଭାଇଙ୍କ ମୃତ୍ୟୁ ପରେ ବଡ଼ ଭାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। କଥାରେ କଥାରେ କହୁଛନ୍ତି, ସେ ଚାଲିଗଲା ନିଜେ ମୋ ଲାଇଫଟା ସରିଗଲା। ଖାଲି ସେତିକି ନୁହେଁ, ସରକାରଙ୍କ 5T ଉପରେ ମଧ୍ୟ ବର୍ଷିବା ସହ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ପିଣ୍ଟୁ ନନ୍ଦଙ୍କ ଭାଇ। ଆଜି ପୁରୀର ସ୍ୱର୍ଗଦ୍ୱାର ପାଲଟିଥିଲା ଜନସମୁଦ୍ର। ପିଣ୍ଟୁଙ୍କ ଶେଷ ଦର୍ଶନ ପାଇ ବନ୍ଧୁ ପ୍ରିୟଜନଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ଭିଡ଼ ଜମିଥିଲା।
ରାଜ୍ୟ ସରକାର ତରଫରୁ ରାଜ୍ୟ ସରକାର ବର୍ତ୍ତମାନ ନେଇକିନା ଶୋକ ପ୍ରକାଶ କରୁଛନ୍ତି, କିନ୍ତୁ ଦୁଃଖର ବିଷୟ ଏ ଯେ ରାଜ୍ୟ ସରକାର ଯେତେବେଳେ ମାସେ ହେଲା ପଡ଼ିଥିଲା, ହସ୍ପିଟାଲରେ ପଡ଼ିଥିଲା, ତାଙ୍କୁ ତ ବହୁତ ନ୍ୟୁଜ୍ ଯାଇଥିବ, କାରଣ ସେ 4 କୋଟି ଯେଉଁ ଟିଜି କ'ଣ 10 ଟି ନା କ'ଣ ସବୁ କରିଥିଲେ, ଆଉ ସେ ତ ବହୁତ ଡିମ୍ ଡିମ୍ ପିଟୁଥିଲେ ଯେ ଆମର ଟି ଯେଉଁ 5T 5T 6T କ'ଣ ସବୁ କରୁଛନ୍ତି, କିନ୍ତୁ ଗୋଟେ କଳାକାରକୁ ବଞ୍ଚେଇ ପାରିଲେନି। ସଂସ୍କୃତି ନାଁରେ ବହୁତ ଯେଉଁ ହକି ଇଣ୍ଡିଆ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କଲେ, ଆଉ ବାହାର କଳାକାରକୁ ଆଣିକି କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ଓଡ଼ିଶାର ଗୋଟେ କଳାକାର, ଏତେ ବଡ଼ କଳାକାରଟାକୁ ବଞ୍ଚେଇ ପାରିଲେନି। କିଛି ନା ଆଗକୁ ଆସିଲେ, କିଛି ଗୋଟେ ପଦକ୍ଷେପ ନେଲେ, ତାଙ୍କୁ ଖବର ଯାଇଥିବ। ଯଦି କିଛି ଖବର ନେଇନଥିବେ ତାହେଲେ ମୁଁ ମାନେ ରିକ୍ୱେଷ୍ଟ କରିବି ଆମ ମାନନୀୟ ମୁଖ୍ୟମନ୍ତ୍ରୀକୁ, ଆପଣ ଇସ୍ତଫା ଦେଇଦିଅନ୍ତୁ, ଆପଣ ସେ ଯୋଗ୍ୟ ନୁହନ୍ତି, ଆପଣ ଗୋଟେ କଳାକାରକୁ ବଞ୍ଚେଇ ପାରିଲେନି।
ଜନ୍ମ ଅଛି ମାନେ ମୃତ୍ୟୁ ତ ନିଶ୍ଚିନ୍ତ, କିନ୍ତୁ ଅବେଳରେ କଞ୍ଚା ବୟସରେ ପିଣ୍ଟୁ ଚାଲିଗଲେ। ପିଣ୍ଟୁ ନନ୍ଦଙ୍କ ନିଖୁଣ ଅଭିନୟ ପାଇଁ ବହୁଥର ସେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଏବେ ସମସ୍ତେ କହୁଛନ୍ତି, ନିଆଁରେ ଜଳି ପାଉଁଶ ହୋଇଗଲା ରାଣ୍ଡି ପୁଅ ଅନନ୍ତା।
Bureau report, ଓଡିଶା ରିପୋର୍ଟର।